ନମସ୍କାର ବନ୍ଧୁଗଣ, ଏଇଟା କ'ଣ କହିଲେ ଦେଖି? ଜାଣିନାହାନ୍ତି? ଏଇଟା ହେଉଛି ବଡ଼ି ବା। ଆଜି ଗୋଟେ ନୂଆ ରୋଷେଇ କରିବା, ତା ନାଁ ହେଉଛି ଚିକେନ ବଡ଼ି ପକୋଡ଼ା। ପ୍ରଥମେ ଗୋଟେ କଡ଼େଇ ଗରମ କରିକି କିଛି ସେଥିରେ ଜିରା ପକାଇବା। ଏଇଟା ବିନା ତେଲରେ ହେଲା। ତାପରେ ଲଙ୍କା ପକାଇବା, ଶୁଖିଲା ଲଙ୍କା। ତାକୁ ଟିକେ ଭାଜିଦେବା। ତାପରେ ଭଜା ଜିରା ଆଉ ଲଙ୍କାକୁ ଗୋଟେ ଗ୍ରାଇଣ୍ଡର ପକାଇବା। ତାପରେ ତାକୁ ଟିକେ ପେଶିଦେବା। ଗୋଟେ କଡ଼େଇ ଗରମ କରିକି ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ବଡ଼ି ପକାଇବା। ତାକୁ ଟିକେ ଭାଜିଦେବା। ପ୍ରାୟ 10 ମିନିଟ୍ ପରେ ବର୍ତ୍ତମାନ ବଡ଼ି ଭାଜି ହେଇଗଲା। ବର୍ତ୍ତମାନ ବଡ଼ିକି ଗୋଟେ ଗ୍ରାଇଣ୍ଡର ପକାଇବା। ତା ଦେହରେ ଜିରା ଲଙ୍କାଗୁଣ୍ଡ ଯେଉଁ ବାଟିଥିଲେ ଆମେ, ମାନେ ପେଶିଥିଲେ, ତାକୁ ପକାଇବା। ତାପରେ ସେଥିରେ କିଛି ଲୁଣ ପକାଇବା, ପେଶିଦେବା। ଦେଖନ୍ତୁ, ବଡ଼ି ଆଉ ଜିରା ଲଙ୍କା ଗୁଡ଼ା ପେଶି କେମିତି ହେଲା। ବର୍ତ୍ତମାନ ଚିକେନକୁ ଭଲକି ଧୋଇକି ସେଥିରେ ଟିକେ ହଳଦୀ ପକାଇବା ଆଉ ଟିକେ ଲୁଣ ପକାଇବା ଆଉ ତାକୁ ଟିକେ ଗୋଳେଇ ଦେବା। ତାପରେ ସୋରିଷ ତେଲ ଗରମ କରିକି ସେଥିରେ ଆମେ ଚିକେନ ଭାଜିବା। ଚିକେନ ଭାଜି ହେଇଗଲା ପରେ ତାକୁ ସେ ଯେଉଁ ବଡ଼ି ଚୁରାରେ ମିଶାଇବେ। ହେଲା। ଏମିତି ଗୋଟା ଗୋଟା କରିକି ମିଶାଇକି ଥାଳି ରଖିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଚିକେନ ବଡ଼ି ପକୋଡ଼ା। ଦେଖିଲେ, ବଢ଼ିଆ ହେଇନି? ହଉ, ରହିଲେ ଆଜ୍ଞା, ନମସ୍କାର।